ପ୍ରବାହ 24ତମ ବାର୍ଷିକୋତ୍ସବ କୋଶଲ ପ୍ରବାହ ସମ୍ମାନ। ସାହିତ୍ୟର ସମର୍ପିତ ସାଧକ ପ୍ରଣମ୍ୟ ତୁଳସୀ ଜୈନ, କୁସୁରା, ବଲାଙ୍ଗୀର। ଅଭିନନ୍ଦନୀୟ ମହାଭାଗ, ଜଣେ ଅମାୟିକ ବ୍ୟକ୍ତି ଭାବେ ଜଣାଶୁଣା ଆପଣ ସଫଳ ଓ ସାର୍ଥକ ଜୀବନ ଜୀଇଁବାର ଏକ ଅନନ୍ୟ ଉଦାହରଣ ଆପଣ। ଓଡ଼ିଆ ସାହିତ୍ୟକୁ ଆପଣଙ୍କ ଅବଦାନ ଅତୁଳନୀୟ। ଭଗବାନ ମହାବୀର, ସୁଯୋଗ୍ୟ ସନ୍ତାନ, ଲୋକତନ୍ତ୍ର, ନୂଆ ମଣିଷ ନୂଆ ସମାଜ, ଚିନ୍ତନ ରୀତି, ଜୀଇଁବାର କଳା, ସୌମ୍ୟ ସୁଖୀ ପରିବାର, ସୁଖିନଃ ଭବନ୍ତୁ ଭଳି ଅନେକ ଅମର କୃତିର ସଫଳ ସ୍ରଷ୍ଟା ଆପଣ। ଜଣେ ସୁବକ୍ତା, ସୁସଂଗଠକ ଓ ଦରଦୀ ମଣିଷ ଭାବେ ପ୍ରକୀର୍ତ୍ତିତ ଆପଣ। ଛନ୍ଦାଚରଣ ସ୍ମୃତି ସମ୍ମାନ। ଶବ୍ଦ ଓ ଭାବର ଅନନ୍ୟ ସାଧକ ପ୍ରଣମ୍ୟ ନୀଳାଦ୍ରି ମହାପାତ୍ର, ଭୁବନେଶ୍ୱର। ସୁହୃଦ୍ ବରେଷୁ, ଜଣେ ଆବେଗମୟ କବି ଭାବରେ ସାରା ଓଡ଼ିଶାରେ ଆପଣ ସୁନାମ ଅର୍ଜନ କରିଛନ୍ତି। ଆପଣଙ୍କ ଲେଖନୀ ନିଃସୃତ କବିତା ଓଡ଼ିଆ ସାହିତ୍ୟ ଜଗତକୁ ଖୁବ୍ ରୁଦ୍ଧିମନ୍ତ କରିଛି। ଶାନ୍ତ, କାନ୍ତ, କୋମଳ, କମନୀୟ ଆପଣଙ୍କ କବିତାର କଲ୍ଲୋଳରେ କବିତା ପ୍ରେମୀମାନେ ବେଶ ବିମୁଗ୍ଧ। ନୂତନ ଚିତ୍ରକଳ୍ପର ପ୍ରୟୋଗ ଆପଣଙ୍କ କବିତାକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
ଚତୁର୍ଭୁଜ ସାନ ସ୍ମୃତି ସମ୍ମାନ, କବି ବିନୟ କୁମାର ଦାସ, କଣ୍ଟାବାଞ୍ଜି, ବଲାଙ୍ଗୀର। ମାନ୍ୟତା କୋଶଲି କବିତା ଜଗତ ଥି ଆପଣଙ୍କର ଖୁବ ସୁନାମ ରହିଛି। କାବ୍ୟିକ ଶବ୍ଦ ପ୍ରୟୋଗ ଦିଗ ଥି ଆପଣ ଜଣେ ସିଦ୍ଧହସ୍ତ କବି। ଭାବ ସରସରା କବିତାର ଧରସ୍ତି ଆପଣଙ୍କର ଚିନ୍ତନ ଯେତେ ନିର୍ମଳ, ଆପଣଙ୍କର କଲମ ସେତିକି ଚଞ୍ଚଳ। କୋଶଲି ସାହିତ୍ୟ ଜଗତ କେ ଉଜାଗର କରବାର ଦିଗେ ଆପଣଙ୍କର ଯୋଗଦାନ ସବୁବେଳେ ରହି ଆସିଛି। କୋଶଲି କବିତା କେନ୍ତା କରି ସାରା ବିଶ୍ୱ ଥି ଉଚିତ ମାନ୍ୟତା ପାଇବା, ସେ ଦିଗେ ଆପଣଙ୍କର କଲମ ଦମ ଦେଖିଛି। କୋଶଲ ପ୍ରବାହର 24ତମ ବାର୍ଷିକ ଉତ୍ସବ ସମୟ ଥି କୋଶଲି କବି ଚତୁର୍ଭୁଜ ସାନଙ୍କ ନାଁ ଥି ଚତୁର୍ଭୁଜ ସାନ ସ୍ମୃତି ସମ୍ମାନ ଗ୍ରହଣ କରି ଆପଣ ଆମକୁ ଧନ୍ୟ କରିଛନ୍। ଆପଣଙ୍କର କବିତା ଯାତ୍ରା ଖୁବ ମଧୁର ହଉ, ଏତିକି କାମନା।
ବଲାଙ୍ଗୀର ଗୌରବ ସମ୍ମାନ। ସଙ୍ଗୀତର ସମର୍ପିତ ସାଧକ ପ୍ରଣମ୍ୟ ଦୁଃଖୀଶ୍ୟାମ ତ୍ରିପାଠୀ, ଫଟାମୁଣ୍ଡା, ବଲାଙ୍ଗୀର। ଭକ୍ତି ଭାଜନେଷୁ ଆପଣଙ୍କ ସଙ୍ଗୀତ ସାଧନା ଯୋଗୁଁ ବଲାଙ୍ଗୀର ମାଟି ଆଜି ଗର୍ବିତ। ସାରା ଓଡ଼ିଶାର ଘରେ ଘରେ ଆପଣଙ୍କ ସୁଲଳିତ କଣ୍ଠର ଭକ୍ତି ସଙ୍ଗୀତ ଆପଣଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚିତି। ବିଭୁଦତ୍ତ ସ୍ୱତନ୍ତ୍ର କଣ୍ଠସ୍ୱର ଓ ସଙ୍ଗୀତ ସାଧନାରେ ନିଜକୁ ଗଢ଼ି ତୋଳି ଆଜି ଆପଣ ସଙ୍ଗୀତ ଜଗତର ଶୀର୍ଷରେ ପହଞ୍ଚି ପାରିଛନ୍ତି। ହଜାର ହଜାର ଭଜନ ପରିବେଷଣ କରି ଲକ୍ଷ ଲକ୍ଷ ଶ୍ରୋତାଙ୍କ ହୃଦୟ ଜିଣି ପାରିଛନ୍ତି ଆପଣ। ଆପଣଙ୍କ ଭଳି ଜଣେ ନିଆରା କଣ୍ଠଶିଳ୍ପୀଙ୍କୁ ପାଇ ବଲାଙ୍ଗୀର ମାଟି ଆଜି ଗୌରବମଣ୍ଡିତ। କୋଶଳ ପ୍ରବାହର 24ତମ ବାର୍ଷିକୋତ୍ସବ ଅବସରରେ ଆପଣଙ୍କୁ ବଲାଙ୍ଗୀର ଗୌରବ ସମ୍ମାନ ପ୍ରଦାନ କରିବାର ସୁଯୋଗ ପାଇ ଆମେ ଆଜି ଗର୍ବିତ। ଆପଣଙ୍କ ସଙ୍ଗୀତ ଜୀବନ ଆହୁରି ମଧୁମୟ ଓ ଭାବମୟ ହେଉ, ଏତିକି କାମନା।
ମାନନୀୟ ଆପଣ ଜଣେ ସଫଳ ଚାଷୀ। ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଯୋଗୁଁ ନିଜ ଭିଟାମାଟି ଛାଡ଼ି ଆଗଲପୁର ବ୍ଲକ ଅନ୍ତର୍ଗତ ବର୍ଟିକା ଗ୍ରାମରେ ଅବସ୍ଥାନ କରିବାର ସ୍ୱଳ୍ପ ସମୟ ଭିତରେ ପ୍ରାୟ 70 ଏକର ଜମିରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରି ନିଜର କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛନ୍ତି ଆପଣ। ଆମ ଅଞ୍ଚଳରେ ଚାଷୀମାନେ ନିରୁତ୍ସାହିତ ହେଉଥିବା ବେଳେ ଜଣେ ସଫଳ ଚାଷୀ ଭାବେ ଆପଣ ଚାଷୀକୂଳ ପାଇଁ ଏକ ମହାର୍ଘ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଶହ ଶହ ଶ୍ରମିକଙ୍କୁ ନିଯୁକ୍ତି ପ୍ରଦାନ କରି ସେମାନଙ୍କ ପାଇଁ ମଧ୍ୟ ରୋଜଗାରର ଏକ ସୁଗମ ପଥ ସୃଷ୍ଟି କରିଛନ୍ତି ଆପଣ। ଆପଣଙ୍କ ଭଳି ଜଣେ ଉଚ୍ଚାକାଂକ୍ଷୀ ଚାଷୀଙ୍କୁ କୋଶଲ ପ୍ରବାହର 24ତମ ବାର୍ଷିକୋତ୍ସବ ଅବସରରେ ସଫଳ ଚାଷୀ ସମ୍ମାନ ପ୍ରଦାନ କରି ଆମେ ପୁଲକ ପ୍ରମୁଦିତ।
ସଫଳ କ୍ରୀଡ଼ାବିତ୍ ସମ୍ମାନ ଶ୍ରୀମାନ ଦିବ୍ୟମ କେଜରିୱାଲ, ଉଦୀୟମାନ ବ୍ୟାଡମିଣ୍ଟନ ଖେଳାଳି, ବଲାଙ୍ଗୀର। କଲ୍ୟାଣୀର ଦିବ୍ୟ, କ୍ରୀଡ଼ା କ୍ଷେତ୍ରରେ ତୁମର ଯୋଗଦାନ ବେଶ ପ୍ରଶଂସନୀୟ। ବ୍ୟାଡମିଣ୍ଟନ ଖେଳରେ ନିଜର ଦକ୍ଷତା ପ୍ରତିପାଦନ କରି ବଲାଙ୍ଗୀର ମାଟିକୁ ତୁମେ ଗୌରବାନ୍ୱିତ କରିଛ। ନିକଟରେ Under 19 state championship single and ଡବଲ୍ସରେ ସ୍ୱର୍ଣ୍ଣ ପଦକ ଆଣି ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିପାରିଛ। କିଶୋର ବୟସରେ କ୍ରୀଡ଼ା କ୍ଷେତ୍ରରେ ତୁମର ସଫଳ ଯୋଗଦାନ ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିଛି। ତୁମର ଏ ସ୍ମରଣୀୟ ସଫଳତାକୁ ଆଜି କୋଶଳ ପ୍ରବାହର 24ତମ ବାର୍ଷିକୋତ୍ସବ ଅବସରରେ ତୁମକୁ ସଫଳ କ୍ରୀଡ଼ାବିତ୍ ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ବ୍ୟାଡମିଣ୍ଟନ ଖେଳରେ ତୁମର ଉଜ୍ଜଳ ଭବିଷ୍ୟତ ପାଇଁ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛୁ।
Jharmunda Athletic Association, Jharmunda, Loisingha, Balangir. ପ୍ରିୟ ସଦସ୍ୟ ବୃନ୍ଦ, ଆପଣଙ୍କ ଝାରମୁଣ୍ଡା ଆଥଲେଟିକ୍ ଆସୋସିଏସନ ସର୍ବଦା ଅଞ୍ଚଳର ବିକାଶ ପାଇଁ କାମ କରି ଆସୁଛି। ମହାମାରୀ କରୋନା କାଳରେ ପ୍ରତିଟି ସଦସ୍ୟ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଲୋକଙ୍କ ସେବା କରି ପ୍ରଶଂସା ଭାଜନ ହୋଇପାରିଥିଲେ। ସର୍ବଦା ନିଜ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରିବାର ସହ ଯୁବଗୋଷ୍ଠୀଙ୍କୁ ଉଚିତ ପଥରେ ପଥ ପ୍ରଦର୍ଶନ ନିମନ୍ତେ ବିଶେଷ ପଦକ୍ଷେପ ନେଇଛି ଝାରମୁଣ୍ଡା ଆଥଲେଟିକ୍ ଆସୋସିଏସନ। ନିଜ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ଦିଗରେ ଅନୁଷ୍ଠାନର ଭୂମିକା ଉଲ୍ଲେଖନୀୟ। କୋଶଳ ପ୍ରବାହର 24ତମ ବାର୍ଷିକୋତ୍ସବ ଝାରମୁଣ୍ଡା ଆଥଲେଟିକ୍ ଆସୋସିଏସନକୁ ଉତ୍ତମ ସଂଗଠନ ସମ୍ମାନ ପ୍ରଦାନ କରିବାର ସୁଯୋଗ ପାଇ ଆମେ ଆଜି ଗର୍ବିତ। ଆପଣଙ୍କର ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟତ କାମନାର ସହ ରହୁଛୁ।
ଉଦ୍ୟୋଗୀ ସମ୍ମାନ ଶ୍ରୀଯୁକ୍ତ ଶୁଭମ କୁମାର ଦର୍ଜୀ, ଯୁବ ଉଦ୍ୟୋଗୀ, ବଲାଙ୍ଗୀର। ମାନନୀୟ ଉଦ୍ୟୋଗ କ୍ଷେତ୍ରରେ ନିଜ ସ୍ୱକୀୟ ଉଦ୍ୟମରେ ଆଜି ବଲାଙ୍ଗୀର ପାଇଁ ଆପଣ ଗର୍ବ ଓ ଗୌରବ ଆଣିଛନ୍ତି। ବିଙ୍ଗଷ୍ଟ୍ରଙ୍ଗ ଭଳି ଅତ୍ୟାଧୁନିକ ଜିମ୍ ସେଣ୍ଟର ବଲାଙ୍ଗୀର ସହରରେ ଆରମ୍ଭ କରି ଯୁବକମାନଙ୍କୁ ସ୍ୱାସ୍ଥ୍ୟବାନ କରିବା ଦିଗରେ ଆପଣଙ୍କ ଅନେକ ଅବଦାନ ରହିଛି। ମିଶନ ଫିଟ୍ ବଲାଙ୍ଗୀର ଆହ୍ୱାନ ଦେଇ ଆପଣ ଏକ ଆନ୍ଦୋଳନ ଆରମ୍ଭ କରିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଥିସହ ସ୍କାଇଲଞ୍ଚ କାଫେ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିସାରିଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ନିଷ୍ଠା, ଏକାଗ୍ରତା, ପରିଶ୍ରମ ଓ ସାଧୁତା ବଳରେ ଆପଣ ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିସାରିଛନ୍ତି। କୋଶଳ ପ୍ରବାହର 24ତମ ବାର୍ଷିକ ଉତ୍ସବ ଅବସରରେ ଆପଣଙ୍କୁ ସଫଳ ଉଦ୍ୟୋଗୀ ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛୁ।
ସର୍ବଦା ଛିଡ଼ା ହୋଇ ଆସୁଛନ୍ତି ଆପଣ। ଶ୍ରମିକଙ୍କ ବିଭିନ୍ନ ସମସ୍ୟାକୁ ନେଇ ସ୍ୱର ଉତ୍ତୋଳନ କରିବା ସହ ସେମାନଙ୍କ ପାଇଁ କର୍ମସଂସ୍ଥାନ ନିମନ୍ତେ ସୁଯୋଗ ସୃଷ୍ଟି ଦିଗରେ ପଦକ୍ଷେପ ନେଇ ଶ୍ରମିକ ଜଗତରେ ବେଶ ଲୋକପ୍ରିୟତା ଅର୍ଜନ କରିପାରିଛନ୍ତି। ବଲାଙ୍ଗୀର ସହରର ଉଠା ଦୋକାନୀମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇ ଆପଣ ସେମାନଙ୍କ ହକ୍ ନିମନ୍ତେ ଲଢ଼େଇ କରିଥିବା ନଜିର ରହିଛି। କୋଶଳ ପ୍ରବାହର 24ତମ ବାର୍ଷିକୋତ୍ସବ ଅବସରରେ ଆପଣଙ୍କୁ ସଫଳ ଶ୍ରମିକ ନେତା ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କର ପାଦପଦ୍ମରେ ପ୍ରାର୍ଥନା କରୁଛୁ।
ସମାଜସେବା ସମ୍ମାନ ଶ୍ରୀଯୁକ୍ତ ବନମାଳୀ ନାୟକ, ସରପଞ୍ଚ, ଧୁମାବଟା ଗ୍ରାମ ପଞ୍ଚାୟତ, ଜିଲ୍ଲା ବଲାଙ୍ଗୀର। ମାନନୀୟ ସମାଜସେବା କ୍ଷେତ୍ରରେ ଆପଣଙ୍କ ଅଞ୍ଚଳରେ ଆପଣ ବେଶ ସୁନାମ ଅର୍ଜନ କରିଛନ୍ତି। ଜଣେ ସରପଞ୍ଚ ଭାବରେ ଦାୟିତ୍ୱ ନିର୍ବାହ କରିବା ସହ ଅଞ୍ଚଳର ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହୋଇସାରିଛନ୍ତି। ଆପଣ ଆପଣଙ୍କ ସେବା, ପରୋପକାରିତା ମନୋଭାବକୁ ଶ୍ରଦ୍ଧାରେ ସ୍ମରଣ କରି ଆଜି କୋଶଳ ପ୍ରବାହର 24ତମ ବାର୍ଷିକୋତ୍ସବ ଅବସରରେ ଆପଣଙ୍କୁ ସମାଜସେବା ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ସୁଖଦ ଭବିଷ୍ୟତ ପାଇଁ ମା ସମଲେଶ୍ୱରୀ ଓ ମା ପାଟଣେଶ୍ୱରୀଙ୍କ ପାଦପଦ୍ମରେ ପ୍ରାର୍ଥନା କରୁଛୁ।
ପାତ୍ର ଚିତ୍ରାଙ୍କନ ପ୍ରତିଯୋଗିତା ସିନିୟର ଗ୍ରୁପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍। ହର୍ଷିତା ସିଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ ହର୍ଷିତା ସିଂ। ଚିତ୍ରାଙ୍କନ ପ୍ରତିଯୋଗିତାର ଜୁନିୟର ବିଭାଗରେ ହର୍ଷିତା ସିଂ। ଚିତ୍ରାଙ୍କନ ବିଭାଗର ଜୁନିୟର ଗ୍ରୁପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ Sanskriti Sahu, Centurion Public School, Balangir. Sanskriti Sahu. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ସୁପ୍ରିୟାଂଶୁ ରାଜ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଦମପଡ଼ା, ବଲାଙ୍ଗୀର। ତୃତୀୟ ସ୍ଥାନ ଅଧିକାର କରିଛନ୍ ନୈତିକ ନମନ ଅମାତ, ଡ୍ରଇଂ ଜୁନିୟର, ନୈତିକ ନମନ ଅମାତ। ଗୀତ ପ୍ରତିଯୋଗିତାରେ ଜୁନିୟର ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରିଛନ୍ Debaprasad Mohanty, Academic Height Public School. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ତନିଷା ବେହେରା। ତୃତୀୟ ସ୍ଥାନ ଅଧିକାର କରିଛନ୍ ସୁରଞ୍ଜନା ପାଣିଗ୍ରାହୀ। ସିନିୟର ଗ୍ରୁପରେ ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ ପ୍ରୀତି ତ୍ରିପାଠୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ଏନ୍ ନେନ୍ସି ଅର୍ପିତା। ତୃତୀୟ ସ୍ଥାନ ଅଧିକାର କରିଛନ୍ ସୌମ୍ୟାରାଣୀ ମିଶ୍ର। ନୃତ୍ୟ ପ୍ରତିଯୋଗିତାରେ ସିନିୟର ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରିଛନ୍ ପ୍ରିୟାଂଶୀ କୁଦେଇ, ବିଶ୍ୱାତ୍ମ ବିଦ୍ୟା ମନ୍ଦିର, ବଲାଙ୍ଗୀର। ନୃତ୍ୟ ପ୍ରତିଯୋଗିତା ସିନିୟର ଗ୍ରୁପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ପ୍ରେରଣା ଦଳବେହେରା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ପ୍ରେରଣା ଦଳବେହେରା। ତୃତୀୟ ସ୍ଥାନ ଅଧିକାର କରିଛନ୍ ଲୋପାମୁଦ୍ରା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଦମପଡ଼ା। ନାଚ ଜୁନିୟର ଆଦ୍ୟାଶା ଅବନ୍ତିକା ମେହେର। ଶର୍ମିଷ୍ଠା ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍। ନୃତ୍ୟ।
ଜୁନିୟରରେ ଦୁଇ ଜଣ ତୃତୀୟ ସ୍ଥାନ ଅଧିକାର କରିଛନ୍, ଆସ୍ମି ମିଶ୍ର ଆର୍ ଅମିଷା ସାହୁ। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ ସିନିୟର ଗ୍ରୁପର ପ୍ରତିଶ୍ରୁତି ନାୟକ, ରାଜେନ୍ଦ୍ର ୟୁନିଭର୍ସିଟି, ବଲାଙ୍ଗୀର। ସୋମ ମିଶ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍। ସୋମ ମିଶ୍ର। ତୃତୀୟ ସ୍ଥାନ ଅଧିକାର କରିଛନ୍ Arpita Mishra, Centurion Public School, Balangir. କନିଷ୍ଠ ବର୍ଗରେ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ ସ୍ମିତାରାଣୀ ସାହୁ। ସ୍ମିତାରାଣୀ ସାହୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ ସୁସମ୍ପ୍ରୀତି ମେହେର, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍। ତୃତୀୟ ସ୍ଥାନ ଅଧିକାର କରିଛନ୍ ସୁଶ୍ରୀ ରାଣୀ କର, ବିକାଶ ଭେରି ସ୍କୁଲ। ମନୀଷ କୁମାର ସାହୁ, ସୁଶୀଲ କୁମାର ମିଶ୍ର, ବିମଳେନ୍ଦୁ ସାହୁ, ଶ୍ୟାମସୁନ୍ଦର ମେହେର, ବିମଳେନ୍ଦୁ ସାହୁ, ଶ୍ୟାମସୁନ୍ଦର ମେହେର, ନିରୋଜ କୁମାର ପାଣି, ରାଜେଶ ଦଣ୍ଡସେନା, ପ୍ରମୋଦ ସେଲମା, ଅଜିତ କୁମାର ସାହୁ, ଲକ୍ଷ୍ମୀକାନ୍ତ ସାହୁ, ଅଜିତ କୁମାର ସାହୁ, ଲକ୍ଷ୍ମୀକାନ୍ତ ସାହୁ, ବଂଶୀଧର ମାଝୀ, ଅକ୍ଷୟ ବଡ଼ି ସିକା, ଅକ୍ଷୟ ପିଡ଼ି ସିକା, ଶେଷଦେବ ବେହେରା, ଶୁଭେନ୍ଦୁ ପଣ୍ଡା, ପ୍ରଦୀପ ସାହୁ, ଗୁରୁଦୟାଲ ହଂସ, ଫୁଲେଶ୍ୱର ହଂସ, ଫୁଲେଶ୍ୱର ହଂସ, ପୀତାମ୍ବର ଦୀପ ନାୟକ, ଦୁର୍ଗାନନ୍ଦ ମହାକୁଡ଼। ଯେନ୍ ସାମ୍ବାଦିକ ବନ୍ଧୁମାନେ ଏତେବେଲେ ତକ୍ ସମ୍ବର୍ଦ୍ଧିତ ନେଇ ହେବାର ତାଲି, ଟୋଟାଲ ଲିଷ୍ଟ ଆଉ ଥରେ ପଢ଼ି ଦଉଛେଁ, ସେମାନେ ଦୟାକରି ମଞ୍ଚ ଉପରକେ ଆସିବେ। ଆମର ସବୁ ସାମ୍ବାଦିକ ଭାଇମାନଙ୍କର ତାଲିକା ମୁଇଁ ଆଉ ଥରେ ପଢ଼ି ଦଉଛେଁ, ଯେନ୍ମାନେ ସମ୍ବର୍ଦ୍ଧିତ ନେଇ ହେବାର ତାଲି ଦୟାକରି ମଞ୍ଚ ଉପରକେ ଆସିବେ। ମନୀଷ କୁମାର ସାହୁ, ସୁଶୀଲ କୁମାର ମିଶ୍ର, ବିମଳେନ୍ଦୁ ସାହୁ, ଶ୍ୟାମସୁନ୍ଦର ମେହେର, ନିରୋଜ କୁମାର ପାଣି, ରାଜେଶ ଦଣ୍ଡସେନା, ପ୍ରମୋଦ ସେଲମା, ଅଜିତ କୁମାର ସାହୁ, ଲକ୍ଷ୍ମୀକାନ୍ତ ସାହୁ, ବଂଶୀଧର ମାଝୀ, ଅକ୍ଷୟ ପିଡ଼ି ସିକା, ଶେଷଦେବ ବେହେରା, ଶୁଭେନ୍ଦୁ ପଣ୍ଡା, ପ୍ରଦୀପ ସାହୁ, ଗୁରୁଦୟାଲ ହଂସ, ହୁଲେଶ୍ୱର ହଂସ, ପୀତାମ୍ବର ଦୀପ, ସଞ୍ଜୟ ନାୟକ, ଦୁର୍ଗାନନ୍ଦ ମହାକୁଡ଼। ସିମରନ ଭଉଣୀଙ୍କୁ ଅନୁରୋଧ କରୁଛେଁ, ସେ ବି ମଞ୍ଚକେ ଆସିବେ।